ହ୍ୟାଲୋ ଗାଇସ୍, ଆଜି ଆମେ 2021 ମସିହାରେ ଆସିଥିବା 25ଟି MCQ ଉପରେ ଆଲୋଚନା କରିବା। ଆଉ ଏଟାକୁ ଯେଉଁଟାକି କହୁଛେ ମାରାଥନ 25, ମିନ୍ସ 25ଟି କ୍ୱେଶ୍ଚନ୍ ଉପରେ ଆମେ ଆଜି ଆଲୋଚନା କରିବା। 2021 ସେଥିରେ ଆସିଥିବା 25ଟି କ୍ୱେଶ୍ଚନ୍ ବିଷୟରେ ଆଜି ଆଲୋଚନା କରିବା। ତ ଏଭଳିଆ ଯଦି ଭିଡ଼ିଓ ଆଶା କରୁଛ, ତାହେଲେ ମୋର ଏଇ ଚ୍ୟାନେଲ୍ ଯେନ୍ ଅଛି ଦେବାଶିଷ ଏଜୁକେସନାଲ୍ ସଲ୍ୟୁସନ୍କେ ସବସ୍କ୍ରାଇବ୍ କରିଦିଅ, ଆଉ ସେନେ ଗୋଟେ ବେଲ୍ ଆଇକନ୍ଟେ ଥିବା, ସେ ବେଲ୍ ଆଇକନ୍କେ ପ୍ରେସ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରମି ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ଟେ ପଲେଇଯିବା। ଠିକ୍ ଅଛି, ମାରାଥନ 25ର କ୍ୱେଶ୍ଚନ୍ ଆଲୋଚନା କରୁ। ଦେଖୁଁ ପହିଲା କ୍ୱେଶ୍ଚନ୍ 2021 ମସିହାରେ କାଣା ଆସିଥିଲା ଯେ ମୁଦ୍ରା ତତ୍ତ୍ୱ କହିଲେ କ'ଣ ବୁଝ? ଏଟାର ଚାରିଟା ଅପସନ୍ ଅଛି, ମୁଁ ଡାଇରେକ୍ଟଲି ଆନ୍ସର୍ କହୁଛି। ଏଟାର ଅପସନ୍ ନମ୍ବର ସି ଯେନ୍ଟା ଅଛି ମୁଦ୍ରାର ଅଧ୍ୟୟନ ବା ଷ୍ଟଡି ଅଫ୍ କଏନ୍, ତ ଇଟା କୁହାଯାଇଛି ମୁଦ୍ରା ତତ୍ତ୍ୱ। ମୁଦ୍ରା ତତ୍ତ୍ୱ କହିଲେ ମୁଦ୍ରାର ଅଧ୍ୟୟନ ବା ଷ୍ଟଡି ଅଫ୍ କଏନ୍ ଉପରେ ହିଁ ବୁଝାସି। ନେକ୍ସଟ କ୍ୱେଶ୍ଚନ୍ ଦେଖମା, 2 ନମ୍ବର କ୍ୱେଶ୍ଚନ୍, କେତୋଟି ବେଦ ରହିଅଛି? ଏଟାର ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଯେନ୍ଟାକି ଚାରିଟି ବେଦ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖମା, କେଉଁ ନଗରୀକୁ ମୃତର ନଗରୀ କୁହାଯାଏ? ମାଉଣ୍ଟ ଅଫ୍ ଡେଡ୍ ବୋଲିକିରି କୁହାଯାଇଛି। ଏଟା କାଁ ବୋଲି କୁହାଯାଇଛି? ମାଉଣ୍ଟ ଅଫ୍ ଡେଡ୍ ବୋଲି କୁହାଯାଇଛି। ଏଟାର ଅପସନ୍ଟା ହେଉଛି ବି ନମ୍ବର ଅପସନ୍ଟା ହେଉଛି କରେକ୍ଟ, ଯେନ୍ଟାକି ମହେଞ୍ଜୋଦାରୋ ସଭ୍ୟତାକେ ବା ମହେଞ୍ଜୋଦାରୋ, ଯେଉଁଟାକି ସିନ୍ଧି ଭାଷାରେ ମହେଞ୍ଜୋଦାରୋ ଅର୍ଥ ହେଉଛି ମୃତର ନଗରୀ ବା ମୃତକଙ୍କ ପାହାଡ଼। ନେକ୍ସଟ କ୍ୱେଶ୍ଚନ୍ ଦେଖିମା, କେଉଁ ଶବ୍ଦରୁ ବେଦ ଆନିତ? ଏଟା ଅପସନ୍ ନମ୍ବର ସିଟା ହେଉଛି ରାଇଟ୍, ବିଦ୍ ଶବ୍ଦରୁ ବେଦ ଶବ୍ଦର ହିଁ ସୃଷ୍ଟି। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିମା, ନିବି କହିଲେ କ'ଣ ବୁଝ? ନିବି ହେଉଛି ବୈଦିକ ଅଧିବାସୀ ମାନଙ୍କର ପୋଷାକ। ନିବି, ବାସ ଆର୍ ଅଧିବାସ ତିନିଟା ହିଁ ଥିଲା। ନିବି ବୋଲେ ହେଲା ନିମ୍ନବାସ ବା ପ୍ୟାଣ୍ଟ ଆମେ ଯେନ୍ଟା କହୁଛୁ, ବାସ ବୋଲେ ହେଉଛି ମଧ୍ୟମ ବାସ, ଯେନ୍ଟା କଟି ଉପର ବସ୍ତ୍ର, ଯେନ୍ଟାକି ଆମେ ସାର୍ଟ ବୋଲି କହୁଛୁ। ଆଉ ଗୋଟେ ଅଧିବାସ ଥିବା, ଅଧିବାସ ବୋଲେ ବାସ ଉପର ବସ୍ତ୍ର, ଯେନ୍ଟାକି ଗାମୁଛା କିମ୍ବା ପଗଡ଼ି ଏଇଟା ବ୍ୟବହାର କରୁଥିଲେ ରାଜା ମହାରାଜା ମାନେ, ସେଟାକେ ଅଧିବାସ ବୋଲି କୁହାଯାଇଥାଏ। ଇନେ ପୋଷାକ କେବଳ ଲେଖବାର ଅଛି। କାଳିଦାସ କେଉଁ ପୁସ୍ତକ ରଚନା କରିଛନ୍ତି? ଇନେ ଯେନ୍ ଚାରିଟା ଅପସନ୍ ଅଛି, ସେ ଭିତରୁ ହେଉଛି ରଘୁବଂଶ ନାମକ ଗୋଟେ ପୁସ୍ତକ ସେ ରଚନା କରିଥିଲେ। ନେକ୍ସଟ ଦେଖମା ଯେ ଗୌତମ ବୁଦ୍ଧଙ୍କ ପିତାଙ୍କର ନାମ କ'ଣ ଥିଲା? ଇନେ ଯେନ୍ ଚାରିଟା ଅପସନ୍ ଅଛି, ଏ ଚାରିଟା ଅପସନ୍ରୁ ସି ଅପସନ୍ଟା ରାଇଟ୍ ଅଛି, ଶୁଦ୍ଧୋଦନ ହେଉଛି ତାଙ୍କ ପିତାଙ୍କର ନାମ। ନେକ୍ସଟ କ୍ୱେଶ୍ଚନ୍ ଦେଖମା, ଅଶୋକ ଅଭିଷେକ ଉତ୍ସବ କେବେ ପାଳିତ କରିଥିଲା? ଅଶୋକଙ୍କ ଅଭିଷେକ ଉତ୍ସବ କେବେ ପାଳିତ ହୋଇଥିଲା? ଯଦି ବି ସେ 273 ଖ୍ରୀଷ୍ଟପୂର୍ବରେ ସିଂହାସନ ଆରୋହଣ କରିଥିଲେ, କିନ୍ତୁ ଗୃହଯୁଦ୍ଧ ଯୋଗୁଁ ସେ 269 ମସିହାରେ ହିଁ, 269 BC, ଯେନ୍ଟାକି ଅପସନ୍ ନମ୍ବର ବି, ଏ ମସିହାରେ ଇ ଖ୍ରୀଷ୍ଟପୂର୍ବରେ ହିଁ ସେ କାଁ କରିଥିଲେ? ନିଜର ଅଭିଷେକ ଉତ୍ସବ ପାଳନ କରିଥିଲେ ନିଜର ଶତ୍ରୁମାନଙ୍କୁ ମାରିକିରି। ଆଉ ଏଇ ସମୟରେ ସେ 99 ବ୍ରଦର ତାଙ୍କର ମାରି ଦେଇଥିଲେ, ସେଥିଲାଗି ଚଣ୍ଡାଶୋକ ବୋଲିକିରି କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖମା, କେଉଁ ବୌଦ୍ଧ ସନ୍ନ୍ୟାସୀଙ୍କ ଠାରୁ ଅଶୋକ ପ୍ରଭାବିତ ହୋଇଥିଲେ, ତାପରେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? ଏଇଟା କଳିଙ୍ଗରେ ହେଇଥିଲା। କଳିଙ୍ଗ ଯୁଦ୍ଧ ପରେ ପରେ ଉପଗୁପ୍ତ ନାମକ ଗୋଟେ ସନ୍ନ୍ୟାସୀ ଅଛି, ଯେନ୍ଟାକି ତାଙ୍କଠାରୁ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ମୋର ପ୍ରିଭିୟସ୍ ଭିଡ଼ିଓ ଯେନ୍ଟା ଅଛି କଳିଙ୍ଗ ଯୁଦ୍ଧ ଏବଂ ମୌର୍ଯ୍ୟ ଶାସନରେ, ସେନା ଦେଖ, ପହଲା ଭିଡ଼ିଓରେ ହିଁ ଏଟାର କ୍ୱେଶ୍ଚନ୍ ମାନେ ହିଁ ଅଛି। ପ୍ରାୟତଃ ପ୍ରିଭିୟସ୍ ଭିଡ଼ିଓ ମାନେ ଦେଖ ବୋଲେ ତାର କ୍ୱେଶ୍ଚନ୍ର ଆନ୍ସର୍ ମାନେ ସବୁ ପାଇବ। ନେକ୍ସଟ, ମୌର୍ଯ୍ୟମାନଙ୍କ ରାଜନୀତି ସମୟରେ ଗ୍ରାମର ମୁଖ୍ୟ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଟା କୁହାଯାଇଥିଲା ଗ୍ରାମିକ। ଗ୍ରାମର ମୁଖ୍ୟଙ୍କୁ କାଁ ବୋଲି କୁହାଯାଇଥିଲା? ଗ୍ରାମିକ ବୋଲି କୁହାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ମୌର୍ଯ୍ୟମାନଙ୍କ ରାଜନୀତି ସମୟରେ କେନ୍ଦ୍ର ଶାସନର ମୁଖ୍ୟ, ଦୁଇ ପ୍ରକାର ଶାସନ ଥିଲା, କେନ୍ଦ୍ର ଆଉ ପ୍ରାଦେଶିକ। କେନ୍ଦ୍ର ଶାସନର ମୁଖ୍ୟଙ୍କୁ ରାଜା ବା ରାଜା ବୋଲିକିରି କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍, ସୂର୍ଯ୍ୟ ସିଦ୍ଧାନ୍ତ କିଏ ରଚନା କରିଥିଲେ? ସୂର୍ଯ୍ୟ ସିଦ୍ଧାନ୍ତ ଆଉ ଗୋଟେ ପଞ୍ଚ ସିଦ୍ଧାନ୍ତ, ଦୁଇଟା ବହି ଇମ୍ପୋର୍ଟାଣ୍ଟ। ସୂର୍ଯ୍ୟ ସିଦ୍ଧାନ୍ତ ଆର୍ଯ୍ୟଭଟ୍ଟ ରଚନା କରିଥିଲେ। ଆଉ ଯଦି ପଞ୍ଚ ସିଦ୍ଧାନ୍ତ ଆସିବା, ସେଟା ହବ ବରାହ ମିହିର। ଇନା ଅପସନ୍ ନାଇଁନ ସେଟା, ଇନା ସୂର୍ଯ୍ୟ ସିଦ୍ଧାନ୍ତ ପଚାରିଛି, ସେଥିଲାଗି ଏଇଟା ଆର୍ଯ୍ୟଭଟ୍ଟ ରାଇଟ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିମା, ମେହେରୁଲି ଲୌହସ୍ତମ୍ଭର ନିର୍ମାତା କିଏ? ମେହେରୁଲି ଲୌହସ୍ତମ୍ଭ କିଏ ନିର୍ମାଣ କରିଥିଲା? ଏଟା ଦ୍ୱିତୀୟ ଚନ୍ଦ୍ରଗୁପ୍ତ ନିର୍ମାଣ କରିଥିଲେ ବୋଲିକିରି ପ୍ରମାଣ ଆସିଥାଏ। ଆଉ କୁମାରଗୁପ୍ତ ତାହାକେ, ସ୍କନ୍ଦଗୁପ୍ତ ତାହାକେ ରିମଡେଲିଂ କରିଥିଲେ ଆଉଥରେ, କିନ୍ତୁ ପ୍ରକୃତ ନିର୍ମାତା ହେଉଛନ୍ ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ନେକ୍ସଟ ଦେଖମା, ଆଲଭାର ମାନେ କେଉଁ ଭଗବାନଙ୍କୁ ପୂଜା କରୁଥିଲେ? ଆଲଭାର ନାୟନାର ଦୁଇଟା ସୃଷ୍ଟି ହେଇଥିଲା ଭକ୍ତି ଆନ୍ଦୋଳନ ଦକ୍ଷିଣ ଭାରତରେ। ଆଲଭାର ବୋଲେ ହେଉଛି ବିଷ୍ଣୁ ଭକ୍ତ, ଆଉ ନାୟନାର ବୋଲେ ହେଉଛି ଶିବ ଭକ୍ତ। କିନ୍ତୁ ଇନା ଆଲଭାର ଯେହେତୁ ପଚାରିଛି, ତାର ଆନ୍ସର ହେଉଛି ବିଷ୍ଣୁ ଭକ୍ତ।
ନେକ୍ସଟ ଦେଖମା, କେଉଁ ବର୍ଷ ପ୍ରଥମେ ଭାରତର ଦୁଇଟି ସ୍ଥାନରେ ରେଳ ସଂଯୋଗୀ ହୋଇଥିଲା? ଏଇଟା ବ୍ରିଟିଶ ମାନଙ୍କର ସମୟରେ ହେଉଥିଲା, ଡେଲହାଉସିଙ୍କ ସମୟରେ ହେଇଥିଲା। ବି ନମ୍ବର ଅପସନଟା ଠିକ, 1853 ମସିହାରେ ହିଁ ଏଇଟା ସଂଯୋଗୀକରଣ ହେଇଥିଲା ବମ୍ବେରୁ ଥାନେ ଯେନ୍ଟାକି। ନେକ୍ସଟ, ସାନ୍ତାଳ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଏନେ ଏ ନମ୍ବର ଅପସନଟା ହିଁ କରେକ୍ଟ ହେବା, ସିଧୁ। ସିଧୁ କାହ୍ନୁ ଏମାନେ ସାନ୍ତାଳ ବିଦ୍ରୋହ ନେତୃତ୍ୱ ନେଇଥିଲେ, କିନ୍ତୁ ସିଧୁଟା ହିଁ ଇମ୍ପୋର୍ଟାଣ୍ଟ ଏ ଜାଗାରେ। ନେକ୍ସଟ କ୍ୱେଶ୍ଚନ, ଭାରତର ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? First President of Indian Congress और INC ଯାହାକି ସର୍ଟ ଫର୍ମ ଲେଖା ହେଇଛି, WC Banerjee ବା ଉମେଶ ଚନ୍ଦ୍ର ବାନାର୍ଜୀ ହେଉଛନ୍ତି ଭାରତୀୟ ଜାତୀୟ କଂଗ୍ରେସର ପହିଲା ସଭାପତି। ନେକ୍ସଟ, ଇଂରେଜ ମାନେ କେବେ ଓଡ଼ିଶା ଅଧିକାର କରିଥିଲେ? ଏହାର ଆନ୍ସର ହେଉଛି 1803 ମସିହାରେ, ଅପସନ ନମ୍ବର ବି। 1804ରେ ସେମାନେ ଖୋର୍ଦ୍ଧା ଅଧିକାର କରିଥିଲେ, କିନ୍ତୁ 1803ରେ ଓଡ଼ିଶା ଅଧିକାର କରିଥିଲେ, ବାଲେଶ୍ୱରରେ। ନେକ୍ସଟ, 6 ମାଣ 8 ଗୁଣ୍ଠର ରଚୟିତା କିଏ? ଏଇଟା ହେଉଛନ୍ ଫକୀରମୋହନ ସେନାପତି। 6 ମାଣ 8 ଗୁଣ୍ଠର ରଚୟିତା ହେଉଛନ୍ ଫକୀରମୋହନ ସେନାପତି। ନେକ୍ସଟ କ୍ୱେଶ୍ଚନ ହେଲା, ଉତ୍କଳ ଟ୍ୟାନେରୀର ପ୍ରତିଷ୍ଠା କିଏ କରିଥିଲେ? ଉତ୍କଳ ଟ୍ୟାନେରୀ ଇ ଅପସନ ଭିତରୁ ହେଉଛନ୍ ମଧୁସୂଦନ ଦାସ, କୁଳବୃଦ୍ଧ ଭାବରେ ଯିଏ ପରିଚିତ। ଇଏ 1904 ମସିହାରେ ହିଁ ଉତ୍କଳ ଟ୍ୟାନେରୀକି ପ୍ରତିଷ୍ଠା କରିଥିଲେ, ଆଉ ଏଇଟା ଚମଡ଼ା ଶିଳ୍ପର ଉନ୍ନତି ପାଇଁ ଓଡ଼ିଶାରେ। ନେକ୍ସଟ ଦେଖମା, ଗୋପବନ୍ଧୁ ଦାସଙ୍କ ଦ୍ୱାରା ସମ୍ପାଦିତ ଖବର କାଗଜର ନାଁ କାଣା? ଗୋଟେ ପେପରଟେ ସମ୍ପାଦନା କରିଥିଲେ, ତାର ନାଁ ହେଉଛି ସମାଜ। ଏଇଟା କେବେ ହେଇଥିଲା? 1919 ମସିହାରେ ସେ ସମ୍ପାଦନା କରିଥିଲେ ସମାଜ ପତ୍ରିକା। ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା କିଏ? ଉତ୍କଳ ସମ୍ମିଳନୀ ଯେନ୍ଟାକି ଓଡ଼ିଶା ଏକତ୍ରୀକରଣ ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା, ଏଟାର ପ୍ରତିଷ୍ଠାତା ହେଉଛନ୍ ମଧୁସୂଦନ ଦାସ, ଯେନ୍ଟାକି 1882ରେ ଉତ୍କଳ ଆସୋସିଏସନ ବୋଲିକିରି ଗଠନ କରିଥିଲେ। ନେକ୍ସଟ କ୍ୱେଶ୍ଚନ, 1931 INC ବୋଲେ ହେଉଛି ଭାରତୀୟ ଜାତୀୟ କଂଗ୍ରେସ, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ର କରାଚି ଅଧିବେଶନ, କରାଚିରେ ଗୋଟେ ଅଧିବେଶନ ହେଇଥିଲା, ଓଡ଼ିଶାର କେଉଁ ମହିଳା ସଭାନେତ୍ରୀ ଉଦ୍ବୋଧନ ଦେଇଥିଲେ, ସେ ଭାଷଣ ଦେଇଥିଲେ ସେନେ ଯାଇକିରି, ସେଟା ହଉଛନ୍ କିଏ? କେନ୍ ସଭାନେତ୍ରୀ ଭାଷଣ ଦେଇଥିଲେ? ନା 1931 ମସିହାରେ ଯେନ୍ ଅଧିବେଶନ ହେଇଥିଲା ସେ ତାର ଦେଇଥିଲେ ସାରଳା ଦେବୀ। ଏ ଅପସନ ନମ୍ବର ସିଟା ହଉଛେ ତାର ରାଇଟ୍ ଆନ୍ସର। 1931 ଯାଇକିରି କରାଚିରେ ଭାଷଣ ଦେଇଥିଲେ। ଏଇ ଓଡ଼ିଶାର ପ୍ରଥମ ନାରୀ ବାଚସ୍ପତି ବି ଥିଲେ ସାରଳା ଦେବୀ। ନେକ୍ସଟ କ୍ୱେଶ୍ଚନ, ଓଡ଼ିଶାର କେଉଁ ସ୍ଥାନରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା? ଏଇଟା ଭାରତ ଛାଡ଼ ଆନ୍ଦୋଳନ ସମୟରେ ଦିଆଯାଇଥିଲା, 1943 ମସିହାରେ ଫାଶୀ ଦିଆଯାଇଥିଲା। ଏଇଟା ବ୍ରହ୍ମପୁର ଜେଲରେ ଫାଶୀ ଦିଆଯାଇଥିଲା, ବ୍ରହ୍ମପୁରରେ ଯେନ୍ଟାକି ଫାଶୀ ଦିଆଯାଇଥିଲା। କାହାକୁ? ମାନେ ଲକ୍ଷ୍ମଣ ନାୟକ। ଆରେ ଏଇଟା ଗୋଟେ କ୍ୱେଶ୍ଚନ ବି ମନେ ରଖିଥ ଯେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଫାଶୀ ପାଇଥିବା ପହିଲା ବ୍ୟକ୍ତି, ଗୋଟେ ନା ବ୍ୟକ୍ତି ଯିଏକି ଭାରତ ଛାଡ଼ ଆନ୍ଦୋଳନ ସମୟରେ ଫାଶୀ ପାଇଥିଲା, ସେଟା ହଉଛନ୍ ଲକ୍ଷ୍ମଣ ନାୟକ। ନେକ୍ସଟ କ୍ୱେଶ୍ଚନ ଆମେ ଦେଖମା, ଯେନ୍ଟାକି ଲାଷ୍ଟ କ୍ୱେଶ୍ଚନ ଥିଲା ମାରାଥନ 25ର ଆଜି। ରମା ଦେବୀ କେବେ ରାଜନୀତିରେ ଅଂଶଗ୍ରହଣ କରିଥିଲେ? ଏଇଟା ହେଉଛି ଅପସନ ନମ୍ବର ବି, 1921। ଏଇ ଯେନ୍ ଓଡ଼ିଶାର ତିନିଟା ନାରୀ ନେତ୍ରୀ ଆଇଥିଲେ, ସେଥିରୁ ଦୁଇ ଜଣ ଯେନ୍ଟାକି 1921 ମସିହାରେ ଭାରତୀୟ ରାଜନୀତି ବା ଜାତୀୟ କଂଗ୍ରେସରେ ଯୋଗଦାନ କରିକିରି ଆନ୍ଦୋଳନରେ ସାମିଲ ହେଇଥିଲେ। ଏଇଟା 1931 ମସିହାରେ ରମା ଦେବୀ ସାମିଲ ହେଇଥିଲେ। ଆଉ ତାଙ୍କର ସେବା ଶୁଶ୍ରୂଷା ଦେଖିକିରି ସତ୍ୟାଗ୍ରହୀମାନେ ତାକୁ ମା ରମା ଦେବୀ ମଧ୍ୟ ବି କହୁଥିଲେ। ଠିକ ଅଛି, ଆଜି ହିଁ ମାରାଥନ 25ର 25ଟା କ୍ୱେଶ୍ଚନ୍ ଥିଲା। ନେକ୍ସଟ ଆମେ ଏଟାର ଅନ୍ୟ 25ଟା କ୍ୱେଶ୍ଚନ୍ ଦେଖମା। 2021ରେ ଆଉ 25 କ୍ୱେଶ୍ଚନ୍ କାଣା ଆସିଥିଲା, ସର୍ଟ କ୍ୱେଶ୍ଚନ୍। ତ ଦେଖ, ଏଇଭଳିଆ ଯଦି ଭିଡ଼ିଓ ଚାହୁଁଛ ତାହେଲେ ମୋର ଚ୍ୟାନେଲ୍ ଯେନ୍ ଅଛି ଦେବାଶିଷ ଏଜୁକେସନାଲ୍ ସଲ୍ୟୁସନ୍ କେ, ଏଟାକେ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ମୁଁ ଯେତେବେଳେ ବି ଏବଂ ସବସ୍କ୍ରାଇବ୍ କରିକିରି ଆଉ ଗୋଟେ କାମ କରବ, ଯେନ୍ଟାକି ବେଲ୍ ଆଇକନ୍ଟେ ଥିବା ସେନେ ସେଟାକେ ପ୍ରେସ୍ କରିଦେବ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବା। ତ ଆଜି ହିଁ ମାରାଥନ 25ର 25। Thank you, thank you for watching. Have a nice day.